ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କୋଉ ବାର? ମୁଣ୍ଡ କାମ କରୁନି। ଶନିବାର। ଆଜି ହେଉଛି ଶନିବାର। କାଲି ଶୁକ୍ରବାର ବାପ ଘରୁ ପଳେଇ ଆସିଛି। ଆଉ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି, ବହୁତ ସାରା welcome କରୁଛି। ବହୁତ ଦିନ ପରେ କ୍ୟାମେରା ଆଗରେ, ପୁଣି ଶାଶୁ ଘରେ, ପୁଣି ମୋ ପୁଅ ସାଙ୍ଗରେ। ଆଉ ସବୁ ନିଆରା ନିଆରା ମୋତେ ଲାଗୁଛି, ଆପଣଙ୍କୁ ମଧ୍ୟ ଲାଗିବ ଭିଡ଼ିଓ ଦେଖିଲେ। ଥଣ୍ଡା ହେଇଯାଇଛି ତ ଏମିତି ଅଛି କଥା। କାଲି ଶୁକ୍ରବାର ପଳେଇ ଆସିଲି ଘରୁ। ଆସି ପହଞ୍ଚିଲା 5:30 ପ୍ରାୟ ହେଇଯାଇଥିଲା, 5:30 ଭଳିଆ ହେଇଯାଇଥିଲା। ଟିକେ ସାଙ୍ଗ, 5:30 ସାଙ୍ଗମାନେ ହେଇଯାଇଥିଲା କାଲି ଆସି ପହଞ୍ଚିଲା ବେଳକୁ ଘରେ। ଆଉ କ'ଣ, କାଲି ସକାଳୁ ଏମିତି ଥିଲା। ଆଉ କାଲିର ଭିଡ଼ିଓ ଟିକେ ଟିକେ ସକାଳର ଆଉ ଆସିବା ପର୍ଯ୍ୟନ୍ତ ଭିଡ଼ିଓ ଅଛି, ଆଉ ଆଜି ଭିଡ଼ିଓ ଏମିତି ମିଶେଇକି ଆପଣମାନଙ୍କୁ ଦେଇଦେବି। ପ୍ଲିଜ୍ ମୋ ଚ୍ୟାନେଲ ଯେଉଁମାନେ ଏପର୍ଯ୍ୟନ୍ତ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କର। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଜମା ବି ସାଙ୍ଗମାନେ ଭୁଲିବେନି, ସେଇଟା କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍କୁ ଆପଣମାନଙ୍କ ପାଖରେ ଯାଇ ଭିଡ଼ିଓ ପହଞ୍ଚି ପାରିବ। ହାତ କ'ଣ ଯାଉଛି ଏମିତି ଦେଖିକି କଥା ହେବା, ଯାଇ ପହଞ୍ଚି ପାରିବେ। ମୋ ପୁଅକୁ ତ ଦେଖୁଥିବେ, ବହୁତ ଦିନ ପରେ ଆଉ 20 ଦିନ ଡିଷ୍ଟାନ୍ସରେ ମା ପୁଅଙ୍କର ଭେଟ ହେଇଛି। ଆଉ ଚାଲନ୍ତୁ, ଭଲ ବି ଲାଗୁନି ମନଟା ଏତେ ଦିନ ବାପ ଘରେ ରହିକି ଆସିଲା ପରେ ଜାଣିଥିବେ। ମୁଁ ବେଶୀ କହିପାରିବିନି, ଗପି ପାରିବିନି। ଆଉ କ'ଣ କାଲିର କ'ଣ କେମିତି ଭିଡ଼ିଓ ରହିଲା, ଆଉ ଆଜିର ଟିକେ ଟିକେ ଭିଡ଼ିଓ ଅଛି, ତ ଏଇ ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଇଦେବି। କାଲି ମାଛ ହେଇଥିଲା, ପୁଅ ଚିଙ୍ଗୁଡ଼ି ଭଲ ପାଏ, ତା ପାଇଁ ଚିଙ୍ଗୁଡ଼ି ଆସିଥିଲା, ଫ୍ରିଜ୍ରେ ଅଛି, ତାକୁ ଜଷ୍ଟ ତରକାରୀ କରିଦେବି। ସକାଳେ ଟିକେ କ୍ଷୀର ବିସ୍କୁଟ ଖାଇଥିଲି, ଟିକେ ଫ୍ରୁଟ୍ସ ଖାଇଥିଲି। ଆଉ ବାପଘରୁ କ'ଣ ଆଣିଛି ସାଙ୍ଗମାନେ, ସେ ହାଲତରେ ମୁଁ ନାହିଁ ଭିଡ଼ିଓ କରି ଦେଲା ଭଳିଆ। ପନିପରିବା, ମିଠା, ଏ ବିସ୍କୁଟ, ମିକ୍ସଚର, ଏଇସବୁ ବଗେରା କ'ଣ ଆଣିଥିଲି। ଆଉ ମୋର କ'ଣ କ'ଣ ଆଣିଥିଲି, ଆଉ ଜିଲାପି, ଏମିତି ସବୁ ମିଠା ପିଠା, ବିସ୍କୁଟ, ମିକ୍ସଚର, ଜିଲାପି ଆଉ ଫ୍ରୁଟ୍ସ ଆଣିଥିଲି। ଆଉ ଛତିଆ କାକରା ଆଣିଥିଲି, ଛତିଆ ବାଟ ଆସିଲ, ସେ କାକରା ବି ଆଣିଥିଲି। ଏମିତି ସବୁ ଆଣିଥିଲୁ, କିନ୍ତୁ କାଲି କିଛି ବି ଖାଇ ହେଲାନି ଘରେ। ବାପା ମାଛ ମାନେ କହିଥିଲେ ଆଣିବା ପାଇଁ। କାଲି ଗୋଟେ ଭିଡ଼ିଓ ଅଛି, ଆମେ ଯାଇକି ମୁଣ୍ଡଳିରୁ ମାଛ ଭାଇନା ମୁଁ ନେଇକି ଆସିଲୁ, ପୁଅ ପାଇଁ ଚିଙ୍ଗୁଡ଼ି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଭିଡ଼ିଓଟା ଟୋଟାଲ୍ ସ୍କିପ୍ କରିବେନି, ଭିଡ଼ିଓ ଦେଖିଲେ ଜାଣିପାରିବେ। ମାଛ ନେଇଗଲେ, ମାଛ ଟିକେ ବି ମୁଁ ଖାଇପାରିଲିନି, ମୋତେ ଜମା ଭଲ ଲାଗିଲାନି। ଆଉ ରାତିରେ ବି ଏଇଠି ମାଛ ମୁଁ ଆଣିଥିଲି, ଭଜା ମାଛ 4 ପିସ୍ ଆଉ ଚିଙ୍ଗୁଡ଼ି 4ଟା। ଆଉ ତାକୁ ଭାଇନା ଫ୍ରାଏ କରିଥିଲେ ବେସର ଦେଇକି, ସିଏ ନିଜେ କଲେ, କାରଣ ମୋତେ ଏତେ ଅଜୀବ ସା ସ୍ମେଲ୍ ହେଉଛି ଆଉ କୁହନ୍ତୁନି, ମୁଁ ଆଉ କଲିନି। ଭାଇନା ତାଙ୍କର କଲେ, ସିଏ ଖାଇଲେ। ମୁଁ ଟୋଟାଲ୍ ରାତିରେ କିଛି ଖାଇନି। ଗୋଟେ ବ୍ରେଡ୍, ଗୋଟେ 10 ଟଙ୍କିଆ ଯେଉଁ ପାଉରୁଟି କୁହନ୍ତି ତାକୁ, ଆଉ ଧରମ ବାପ ଘର କ୍ଷୀର ଦେଇଥିଲେ, ଗରମ କରି ଖାଇକି ଶୋଇଲି। ଆଉ ଟୋଟାଲ୍ ଭଲ ଲାଗୁନି, ମନ ଭଲ ନାହିଁ, ଦେହ ବି ଭଲ ଲାଗୁନି। ତ ପ୍ଲିଜ୍ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଭିଡ଼ିଓ ଦେଇଦେବେ। ଏମିତିରେ ବି ବହୁତ ଦେହ ଭଲ ନଥିଲା, ମୁଁ ଆସିଛି। ହଉ, ବେଶୀ ଗପିଲେ ଏଇଠି ଗଙ୍ଗା ଯମୁନା ବୋହିବ, ଆଉ ବେଶୀ ଗପିବାକୁ ଚାହୁଁନି। ମୁଁ ପ୍ଲିଜ୍ ମୋ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେନି। କାଲିର ଭିଡ଼ିଓ କିଛି ବାପ ଘର, କାଲି ସକାଳର ଭିଡ଼ିଓ କିଛି ଥିଲା, ଏଠାକାର ଭିଡ଼ିଓ ମିଶେଇ ମାସିକି ଆପଣମାନଙ୍କୁ ଦେଇଦେବି ଆଜି। ତ ରହୁଛି, bye bye, love you all. ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓର ଫ୍ରେଶ୍ ବ୍ଲଗ୍ରେ। ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେଇଦିଅନ୍ତୁ, ୱାଚ୍ ଟାଇମ୍ଟା ମୋର କମ୍ପ୍ଲିଟ୍ କରିଦିଅନ୍ତୁ, ହେଲା। ରହୁଛି, ବାଏ। ଗୋଟେ ଅରେଞ୍ଜ ଧରିକି ବସିଛି, ଟିକେ ମେଡ଼ିକାଲ ଯାଇଥିଲି, ଏବେ ଆସିଲି, ଟିକେ ଅରେଞ୍ଜ ଖାଉଛି। ବିପି ପୁରା ଲୋ, ଡକ୍ଟର କହିଲେ ପାଣି ପିଅ। ହଁ, ଚାଲନ୍ତୁ ସାଙ୍ଗମାନେ, ରହୁଛି, ବାଏ, ଲଭ୍ you. Orange ହେଲା, ରହୁଛି ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହେଉଛି ଗୁରୁବାର ଦିନ ରାତିର ଭିଡ଼ିଓ। ଭାଇନା ଯାଇକି ରାତିରେ ପହଞ୍ଚିଲେ ଆଉ ତାଙ୍କ ପାଇଁ ହେଇଥିଲା ଚିଲି କୋବି, ସରି, ଚିଲି ପନିର ଆଉ ପିଠା ଆଉ ରୁଟି ହେଇଥିଲା। ସେ ପିଠା ରୁଟି ମିଶେଇ ଖାଇଲେ। ବୁଟ ଡାଲି ମଧ୍ୟ ହେଇଥିଲା, ବୁଟ ଡାଲି ତରକାରୀ। ବୋଉ ଏଇଠି ଆସି ପାଣି ଦେଉଛି। ବାପା, ଭାଇନା ସବୁ ବସିକି ଖାଉଛନ୍ତି। ମୁଁ ଟିକେ ଭିଡ଼ିଓଟା କ୍ୟାପଚର୍ କରିଦେଇଥିବା ଭାଇନାଙ୍କର। ଏଇଟା ନେକ୍ସଟ ଡେ ଶୁକ୍ରବାର ଦିନ ସକାଳୁ ସକାଳୁ ଚାଲିଲୁ ମୁଣ୍ଡଳିରୁ ମାଛ ଆଣିବା ପାଇଁ। କେଉଁ କେଉଁ ମାଛ ଆଣିଲୁ, ପ୍ଲିଜ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଏଠି ଚିଙ୍ଗୁଡ଼ି ଦେଖୁଛୁ। ପୁଅ କହିଥିଲା ଚିଙ୍ଗୁଡ଼ି ଖାଇବା ପାଇଁ, ଆଉ ସେ ଖାସ୍ କରି ମୁଣ୍ଡଳି ଚିଙ୍ଗୁଡ଼ି ପସନ୍ଦ କରେ, ତା ପାଇଁ ଦେଖୁଛୁ ଚିଙ୍ଗୁଡ଼ି। ସାଙ୍ଗମାନେ, ଆରାମସେ ଏଇଠି ଆପଣ ମାଛ ନେଇକି, ଏଇଟା ହେଲା ମୁଣ୍ଡଳି, ଜାଣିଥିବେ ଯେମିତି, ଏଇଟା ମୁଣ୍ଡଳି ବ୍ରିଜ୍ ଫ୍ରଣ୍ଟରେ ମାଛ ନେଇଯିବେ। ସେଇଠି ସେମାନେ ସଫା କରିକି ବଢ଼ିଆ ସେ ଦେଇଦେବେ। ନେବେ ତ ସାଙ୍ଗେ ସାଙ୍ଗେ ଭାଜିବେ, ଖାଇବେ କି ତରକାରୀ କରିକି ଖାଇବେ, ନୋ ଟେନସନ୍। ଆମେ ଆମ ମାଛ କାଟି ଦେଇଛୁ, ଆରାମସେ ଆମ ମାଛ ଏଇ କାଟିକି ସେ ରଖିଦେଇଛନ୍ତି ତାବେଲାରେ। ଏଇଠି ମୋ ପୁଅର ଚିଙ୍ଗୁଡ଼ି ଗୁଡ଼ା ସଫା କରୁଛନ୍ତି। ତାପରେ ସଫା କରିଦେଲା ପରେ କେତେ କ'ଣ ହେଲା ନେଇକି ଯିବି।
20, 30, 60, 260।
ସାଙ୍ଗମାନେ, ଏଇ ଯାଇକି ମୁଣ୍ଡଳିରୁ ନେଇକି ଆସିଲୁ ଚିଙ୍ଗୁଡ଼ି। ଏଇଟା ମୁଁ ଖାସ୍ ମୋ ପୁଅ ପାଇଁ ଆସିଛି ନା, ମୋ ପୁଅ କହିଥିଲା ଏଇ ଚିଙ୍ଗୁଡ଼ି ଖାଇବା ପାଇଁ, ତା ପାଇଁ 4ଟା ଆସିଛି। ଏ ଦେଖନ୍ତୁ, 4ଟା ଚିଙ୍ଗୁଡ଼ି। ସେ ଗୋଡ଼ ଭଲ ପାଏ, ତା ପାଇଁ ଗୋଡ଼ ଆସିଛି। ଆଉ ମାଛ ଆଣିଛୁ, ଖାଇକି ଆଜି ଶାଶୁଘରୁ ଚାଲିଲି। ଆଜି ହେଉଛି କୋଉ ବାର? ଶୁକ୍ରବାର। ଏଇଟା ନଈ ମାଛ ଥିଲା, ଭାଇନା ଦେଖିକି ଆଣିଲେ। ଦେଖନ୍ତୁ ତା ଇଏଟା କେତେ ବଡ଼। ଆଉ ଏଇ ମାଛ ତ ଦେଖିଲେ, ଆଉ ସେ ଭଜା ମାଛ କିଛି ନେଇଯିବି ଗଲାବେଳେ। ଆଉ ଯୋଉ ଏଇ ରହିଲା ମାଛ, ଆଉ ଇଏ ଦେଶୀ ମାଛ, ପୁରା ନଈ ମାଛ, ଦେଶୀ ମାଛ। ଏଇଟା କାହାକୁ କାହାକୁ ଭଲ ଲାଗେ ମୋତେ କହିବେ। ସେଇ ଆଉ ଏଇଟା ମୋ ପୁଅର, ଏଇଟା ଭାଇନା। ଆଉ କହିଲେ ନଈ ମାଛ ଟିକେ ଖାଇ ଦେଇଯା, ମହାନଦୀ ମାଛ। ହଁ, ତ ଚାଲନ୍ତୁ, ମୁଁ ହାତରେ ଧୋଇ ପଡ଼େ।
ସତ୍ୟ ଭାଇ ଆମକୁ ନିମନ୍ତ୍ରଣ କରିଛନ୍ତି ଏଠି ଦହିବରା ଖାଇବା ପାଇଁ। ଆମେ 8 ଜଣ ଯାଉଥିଲୁ। ସତ୍ୟ ଭାଇ ଏଠି କହିଲେ ଦହିବରା ଖାଇକି ଯିବାକୁ। ଆଉ ଯୋଉମାନେ ସବୁ ଯାଉଥିବେ 8 ଜଣ, ଏଇଠି ସବୁ ଖାଇକି ଯିବେ। ଆଉ ଏଇ ଦେଖନ୍ତୁ, ବଢିଆ ଦହିବରା। ଆଉ ହେଲା, ଆମେ ଯାଉଥିଲୁ 8 ଜଣ। ସତ୍ୟ ଭାଇ କହିଲେ ସେ ଗୋଟିଏରେ ଟିକେ ଚାଖିଦବ, ତମେ ଖାଇବନି? ଇଏ ହେଲା ସତ୍ୟ ଭାଇ। ଆମ କହିଲେ ନା, ଆମ ପୁରା ଫ୍ରେଶ ଦେଖାଯାଉଛି, ଟେନସନ ନାହିଁ। ଆମେ ଏପଟେ ଯାଉଥିଲୁ 8 ତ, କହିଲେ ଏଠି ଦହିବରା ଖାଇକି ଯିବ। ଆଉ ଆମେ ଏଇଠି ଆସିକି ତାଙ୍କ ଭାଇନାଙ୍କୁ, ମୁଁ ଆଜି ପଳେଇବି ତ, ଭାଇନାଙ୍କୁ ଟିକେ ଦେଖା କରିଦେଇ ଯିବା, ଆମ ଗାଁ ପାଖ ଲୋକ। ଆଉ ହେଲା, ଦେଖିଦେବ ଭଲ ସତ୍ୟ ଭାଇ କି କଣ ଭଲସେ ଚିହ୍ନିଦବ, ନହେଲେ ମତେ କମେଣ୍ଟ କରି କହିବେ ସତ୍ୟ ଭାଇ ନୁହେଁ। ହେଲା, ଯେହେତୁ ଆମ ଗାଁ ପାଖର, ଆଉ ମୁଁ କହିଲି ଦେଖା କରିଦେଇ ଯିବା। ଆଉ ଆପଣ ଭାଇନା ଦେଖନ୍ତୁ, ଦହିବରା ଦେଇଛନ୍ତି ଖାଇବାକୁ। ଆକୁ ସାଙ୍ଗେ ସାଙ୍ଗେ କହିବେ ସବସ୍କ୍ରାଇବ କରିବାକୁ। ସତ୍ୟ ଭାଇକି ମାନିବାକୁ ପଡେ, ଯାହାର ସବସ୍କ୍ରାଇବର ଦରକାର ଏଇଠିକି ପଳେଇ ଆସିବ। ଆମର ଏଇ ଜଙ୍ଗଲକୁ ସବୁ ସବସ୍କ୍ରାଇବର ମିଳିବେ।
ତେବେ ଆମେ ଯାଉଛୁ।
Hi guys.
ଖୋଇ ଦେଇକି ଆମକୁ ଛାଡ଼ିଲେ ରୁଣି କରିକି।
ଯୋଉମାନେ ବି ଆସିବେ, ମୁଁ ସମସ୍ତଙ୍କୁ କହିଦେବି।
ଏ ଜାଗା ନା କୁହନି ଭାଇ, ଖାଲି ଦେଖିଥାଅ ଜଙ୍ଗଲ ଭିତରେ ଗୋଟେ ଦହିବରା, ସେତିକି ଆମେ ଏଇଠି ଖାଇବୁ। ସତ ଛାଡ଼ି ଯାଉଛୁ। ହେଇ 8ଟା ରାସ୍ତାରେ ଆଉ ଆମେ ଯାଉଛୁ, 8 ଟିକେ କାମ ଅଛି, ଯାଉଛୁ। ଏ ସତ୍ୟ ଭାଇ ଏଠି ଦେଖା ହେଲେ। ଭାଇ, ଯାଉଛୁ। ହଁ, ଆମ ଗାଁ ପାଇଁ ଯେତେବେଳେ ଆସିଲେ ଭାଇଙ୍କ ସାଙ୍ଗରେ ଭେଟ ହବ, ସତ୍ୟ ଭାଇଙ୍କ ସାଙ୍ଗରେ।
ହଉ, ସମସ୍ତେ ପ୍ଲିଜ ସରୋଜିନୀଙ୍କ ଚ୍ୟାନେଲକୁ ଭିଜିଟ୍ କରିବ।
ସତ୍ୟ ଭାଇଙ୍କ ମେଘା ଟୋକା ସତ୍ୟକୁ
ବହୁତ ୱାଚ୍ ଟାଇମ୍ ଦେବ। ଆକ୍ଚୁଆଲି ଭିଡ଼ିଓକୁ ସମସ୍ତେ ଟିକେ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆମେ ଏତେ କଷ୍ଟ କରୁଛୁ ଭିଡ଼ିଓରେ, ଆପଣମାନେ କେହି ଫୁଲ୍ ୱାଚ୍ କରୁନାହାନ୍ତି, ସେଇଟା ସବୁଠୁ ଦୁଃଖ ଆଉ ବହୁତ ଟେନସନ୍
ଭାଇକି ଟିକେ 1K ପହଞ୍ଚେଇ ତା ଇଏ ଭଲସେ ପକଉନାହାନ୍ତି ଭିଡ଼ିଓ ମ, ଚାକିରିଆ ଲୋକ ମୋଟା ପଇସା ପାଉଛନ୍ତି, କାହିଁ ପକେଇବେ ସେଇଥିପାଇଁ।
ଚାକିରି ମୋଟା ପଇସା କି?
ଆଉ ସେଇଥିପାଇଁ ଭାଇ ପକଉନାହାନ୍ତି। ଭାଇଙ୍କର ବଢିଆ ହୁଅନ୍ତା, କାରଣ 500 ସବସ୍କ୍ରାଇବର ହେଇଗଲେଣି। ଆଉ ମେଘା ଟୋକା ସତ୍ୟ ଜାଣିଥିବ ତ ସମସ୍ତେ ଆଉ।
ହଉ, ଯାବାରି ତମକୁ ଡେଲି।
କାରଣ ଆମେ ଭାଇନାର ମୋର 8 ଅର୍ଡ଼ର ଫେରିଲା ବେଳକୁ ଭଉଣୀ ମାଛ ସବୁ ଭାଜି ଦେଇଛି। ଫାଳେ ମୁଣ୍ଡ ଏଠି ଥୁଆ ହେଇଛି ଦେଖନ୍ତୁ, ଆଉ ଫାଳେ ମୁଣ୍ଡ ପକେଇଛି। ସବୁ ମାଛ ଭଜା ଅଲରେଡ଼ି ଶେଷ। ଚାଲନ୍ତୁ ତରକାରୀ କରିବି। ଏଇଠି ଭାଇନା ଛିଡ଼ା ହେଇଛନ୍ତି। ହଁ, ଭାଇନା ଛିଡ଼ା ହେଇଛନ୍ତି। ଏଇ ମାଛ ଭଜା ଖାଇ ପିଇ ଯାଉଛୁ, ବାହାରିବୁ। ଖାଇବ ଖଣ୍ଡେ? ଖାଇବ? ଶ୍ୱଶୁର ଲାଜ ମାରୁଛି ମାଛ ଖାଇବାକୁ। ହଉ ହଉ ସାଙ୍ଗମାନେ, ଚାଲନ୍ତୁ। ଆଉ ଏଠି ମସଲା କଷା ହେଇଯାଇଛି, ପିଆଜ ରସୁଣ କେବଳ। ଆଉ ତା ସାଙ୍ଗେ ଯୋଉ ଭଜା ହେଇକି ଆଳୁ ରହିଥିଲା, ସେଇଠି ଆଳୁ ଦେଖେ ଦେଖେ ଟିକେ ହାତ କଲେ। ଏଇ ଚିଙ୍ଗୁଡ଼ି ଚାରିଟା ଭଜା ହେଇଛି, ମୋ ପୁଅ ଖାଇବ। ପୁଅ ପାଇଁ ଯୋଉ ଚାରିଟା ଚିଙ୍ଗୁଡ଼ି, ମାଛ ତରକାରୀ ହବ। ଆଉ ସୋରିଷ ବଟାଟା ଥୁଆ ହେଇଛି, ଏଇଟା ଲାଷ୍ଟକୁ ଦିଆହବ, ବାସ୍ ସରିଲା। ଦେଖନ୍ତୁ ଚିଙ୍ଗୁଡ଼ି ଭଜାଟା। ଏଇ ଚିଙ୍ଗୁଡ଼ି କିଲୋଟା କେତେ କହିଲା ତମକୁ? 500 ଟଙ୍କା। ଏଇ ଚାରିଟା କେତେ ନେଲା? 120। ରଖିଦେ। ମସଲା ହେଇଗଲାଣି। ମସଲା ହେଇନି, ଆଉ ଟିକେ ଲୁଣ ହବ। ହଉ ହଉ, ଆଉ ଟିକେ ଚାରିଦେ ତାହେଲେ। ଆଉ ଟିକେ ହବ ମସଲା, ଭାଇନା ଚାଖିକି କହିଲେ। ସାଙ୍ଗମାନେ ଦେଖନ୍ତୁ, ଫୁଟିଗଲାଣି ମସଲାଟା। ଆଉ ମାଛ ପକେଇବା। ଆଉ ଏଇ ଜାଳରେ ବି ହେଇଯିବ, ଯେତିକି ଜାଳ ଅଛି ହେଇଯିବ।
ମୁଣ୍ଡଟା ପକେଇଦେବା, ଲାଞ୍ଜଟା ମୁଁ ଖାଇବି। ପକେଇଦେବା। ପୁଅ ପାଇଁ ଦିଟା ଭଜା ରଖିଦେବା, ପକେଇଦେବା। ଦେଖିବା, ରୁହ ଟିକେ ପକେଇଦିଏ। ଆଉ ସାଙ୍ଗମାନେ, ପକେଇଦିଏ, ଦେଖିବେ ହାତ ପୁରା ତାତି ଅଛି। ଏଇ ଯୋଉ ନିଆଁଟା ପୁରା ହାତରେ ବାଜି ଯାଉଛି ନା। ଆଳୁ ସିଝି ଯାଇଛି। ଏଇ। ଏତିକି ପକେଇଦେବା, ବାକି ଏତିକି ଥାଉ। ମୋର ଏଇଟା ମୁଁ ଖାଇବି। ଏଇଥିରୁ ଯଦି ଖଣ୍ଡେ ଖାଇବି ଖାଇବି, ଭଜା 2-3 ଖଣ୍ଡ ପୁଅ ପାଇଁ ନେବି ବୋଧେ ଭାବୁଛି। ଆଉ ଏତିକି ରହିଲା। ଆଉ ଏଇଥିରୁ ମୁଁ ଖଣ୍ଡେ ଖାଇବି, ଏଥିରୁ ଖଣ୍ଡେ ଖାଇବି, ଆଉ ରହିବ ଖଣ୍ଡେ, ତିନି ଚାରିଟା ନେବି। ଆଉ ହେଇଗଲା। ଆଉ ଏତିକି ପକେଇଦେବା। ତ ଚାଲନ୍ତୁ, ଆଉ ଟିକେ ଧନିଆ ପତ୍ର ପକେଇଦେବା। ଆମର ବେଶୀ ମାଛଟା ପଡ଼ିକି ବେଶୀ ସମୟ ଫୁଟା ହୁଏନି, କାରଣ ମାଛଟା ଖରାପ ଲାଗିବ। ଜଷ୍ଟ ପଇଲା ତ ସରିଲା ୟା କାମ। ଧନିଆ ପତ୍ର ପଡ଼ିକି ଓହ୍ଲା ହବ। ଆମ୍ବୁଲ ପଡ଼ିବନି, ବାପା ଆମ୍ବୁଲ ଭଲ ପାଆନ୍ତିନି, ଭାଇନା ବି ଖଟା ଖାଆନ୍ତିନି। ତ ଚାଲନ୍ତୁ ସାଙ୍ଗମାନେ, ହେଇ ତରକାରୀ ସରିଲା, ଏଠି ଛିଡ଼ା ହେଇଛି। ତରକାରୀଟା ହେଇଗଲା ପରେ ଭାଇନାଙ୍କୁ ଖାଇବାକୁ ଦେଇକି ବାହାରକୁ ଯିବା ପାଇଁ ଘରକୁ। ଚାଲନ୍ତୁ। ବାପା ଯେହେତୁ ସକାଳୁ ସକାଳୁ ନଥିଲେ, ପଇସା ଦେଇ ଦେଇ ପଳେଇଥିଲେ, କହିଲେ ଯାଇକି ଯା ମଟନ୍ କି ମାଛ ଆଣେ। ଭାଇନା କହିଲେ ମଟନ୍ ତ ଆମର ସେପଟେ ଭଲ ଖିଆ ହେଉଛି, ଏପଟେ ମଟନ୍ ମୋତେ କାହିଁ ଏତେ ଭଲ ଲାଗେନି। ଭାଇନା କହିଲେ ଆଉ ମାଛ ନେଇ ଆସିବା। ମାଛ ନେଇ ଆସିଲୁ, ପୁଅ ପାଇଁ ଚିଙ୍ଗୁଡ଼ି ନେଇ ଆସିଲୁ। ହେଇ ତରକାରୀ ହେଉଛି, ଖାଇକି ବାହାରିଯିବୁ। ଆସିକି ଟାଇମ୍ 12:30, 1, 12:30 ହେଇଗଲାଣି ବୋଧେ। ଖାଇକି ଯାଉଛୁ, ବାହାରିବୁ। ଥଣ୍ଡା ଏତେ ଜୋରେ ହେଇଯାଇଛି। ତ ଚାଲନ୍ତୁ, ମୋ ତରକାରୀ ଅଲରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ମୋତେ ତରକାରୀ ଖାଇବାକୁ ମୋତେ ଭଲ ଲାଗୁନି। ମୁଁ ଭଜା ମାଛ ଟିକେ ଖାଇକି ଯିବି, ଭାତ ବି ଖାଇବିନି। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି, ମୁଡ୍ ଅଫ୍। ଲାଷ୍ଟ ବ୍ଲଗ୍ ଆଜି ବାପ ଘରେ ଭିଡ଼ିଓ। ହଉ ଚାଲନ୍ତୁ, ଖାଇ ଭାଇନାଙ୍କୁ ଖାଇବାକୁ ଦେଇଦିଏ। ବୋଉ ଦେହ ଭଲ ଟିକେ ଶୋଇଛି, ଭାଇନାଙ୍କୁ ଖାଇବାକୁ ଦେଇଦିଏ, ବାହାରିବ ସାଙ୍ଗମାନେ। ଏଇଠି ଭାଇନାଙ୍କ ତରକାରୀ, ଭାତ, ପିଆଜ, ଲେମ୍ବୁ ବସି ଖାଉଛନ୍ତି। ଶ୍ୱଶୁର ଘରେ ମାଗଣା ପାଇଛନ୍ତି ନା, ଖାଇଦେବେ। ଆଉ ନଈ ମାଛ ଖାଇଦିଅ, ଆଉ କୋଉଦିନ ଖାଇବ ନ ଖାଇବ, କଦଳୀ ପତ୍ର କରିକି ବାଢ଼ି ଦିଅ, ଖାଇବ ଆଉ।
ଏଇଠି ନା ନା, ଲଙ୍କାଟା ରାଗ। ତରକାରୀଟା କେମିତି ହେଇଛି କହିଲନି?
ଭଲ ହେଇଛି।
ଭଲ ହେଇଛି, ଯାହା ହେଇଥିବ। ଆଉ ମୁଁ କରିଦେଲି, କାରଣ ମୋତେ ତ ଏମିତି ମସଲା ଏମିତି ସ୍ମେଲ୍ ହେଉଛି କୁହନି, ତଥାପି ମୁଁ କରିଦେଲି କଷ୍ଟମଷ୍ଟେ। ମୁଁ କହିଲି ଖାଇବେ ଆଉ। ହଉ, ଖାଇଦିଅ। ମୋତେ ଏଇଟା ଦେ।
ନାଇଁ।
ନା, ଏଇଟା ଦେ। ଆଉ ରଖିଦେ ମୋ ପୁଅର।
ତୋ ପୁଅର ଚାରି ପିସ୍ ନେଇଯିବ।
ହୁଁ, ମାନେ ମୋର ଏଇଟା ରହ, ଖାଇସାର କହୁଛୁ। ମୁଁ ଏଠି ଲାଞ୍ଜଟା ଏଇଟା ଖଣ୍ଡେ ଖାଇବି, ମୁଁ ଭାତ ଖାଇବିନି ଆଉ କିଛି ନାହିଁ। ଭାଇନା ସେଇଟା ଖାଉଛନ୍ତି, ଖାଉନଥିଲୁ ଭଜା ଟିକେ, ସେ ଭଜା ଖଣ୍ଡେ ଖାଇଛନ୍ତି, ଖାଇକି ଏଠି କଣ୍ଟା ପକେଇଛନ୍ତି। ମାଲୋ, ଏଗୁଡ଼ା ବି ପାଟି ଭଲ ଲାଗୁନି। ବଞ୍ଚିବ ମଣିଷ କେମିତି ଚିନ୍ତା ହେଇଗଲାଣି। ହଉ ସାଙ୍ଗମାନେ, ଖାଇଦିଅ, ମୁଁ କଣ୍ଟା ବାଛି ବାଛିକା ତାପରେ କଥା ହେବି। ସାଙ୍ଗମାନେ, ଏତିକି ତରକାରୀ ହେଲା, ବାପା ବୋଉ ଖାଇବେ। ଭଉଣୀ ତ ମାଘ ସୋମବାର। ଇଏ ତ 5-6 ପିସ୍ ରହିଲାଣି, ମୁଣ୍ଡ ଫୁଣ୍ଡ ସବୁ ରହିଲାଣି। ଆଉ ଆମେ ନେଇଗଲୁ ଯେତିକି ନେବା କଥା, ଥୋଇଦେଲେ ବୋଉ ବାପା ଖାଇବେ। ବାପା ଆସିଲେ ବୋଉର ଭଉଣୀ ଖାଇବନି, ତାର ମାଘ ସୋମବାର ଚାଲିଛି। ଘୋରେଇ ଦିଅ, ଘୋରେଇ ଦିଅ, ଘୋରେଇ ଦିଅ, ଘୋରେଇ ତା। ହଁ, ତାପରେ ଗୋଟେ ଇଟା ଥୋଇବ ନହେଲେ। ଏସବୁ ଭାର ବନ୍ଧା ହେଲା ଘରକୁ। ବାପା ସବୁ ପରିବା ଦେଇଛନ୍ତି, ଆମର ପଟେ ପରିବା ଭଲ ଶସ୍ତା, ଆଉ ସବୁ ପରିବା ଦେଇଛନ୍ତି। ଭାଇ ନାଇଁ ଧରିଛନ୍ତି ଫ୍ରୁଟ୍ସ, ଆଉ ବାପା ପଇସା ଦେଇଦେଲେ, କହିଲେ ଯାହା କିଣିକି ନେବା କଥା ନେଇଯିବ। ଆଉ ଯେହେତୁ ଘରେ କେହି ନାହାନ୍ତି, ବାପା ବୋଉ ଭାଇ ଥିଲେ ହଁ କିଣିକି ଆଣି କ'ଣ ଦେଇଦେଇଥାନ୍ତା। ଆଉ ପଇସା ଦେଇ ଦେଇଛନ୍ତି। ଆଉ ଦେଇଦେଉନ, ଏଟା ରଖିଦିଅ ଏଠି, ସାଇଡ୍ କରିଦିଅ।
ମେଡିସିନ ରଖିଲୁ?
ବାପା ଯୋଉ ମିଠାଟା ଦେଇଥିଲେ ସେଟା ଦେଇଥିଲେ, ସେଟା ପୁରେଇ ଦେଲେ ଗାଡ଼ିରେ। ଚାଲ, ବାହାରିଲୁଣି ଯିବା ପାଇଁ ଏଇ ଲୁଗାପଟା ପିନ୍ଧିକି। ଏଠି ବୋଉ ଏଇଠି ଏପଟକୁ ଆସୁନୁ, ଏପଟକୁ ଆ। ତା ଦେହ ତ ଭଲ ନାହିଁ, ଶୋଇଥିଲା, ଉଠିଲା ଏବେ ହେଇ, ଆଉ ଉଠୁନଥିଲା, ଏଇ ଉଠିଲା। ଆଉ ଯାଉଛୁ ଯିବୁ, ଆଉ ପୁଣି ଆସିବି। ତା ଦେହ ଟିକେ ଖରାପ ଅଛି, ତାର ଡକ୍ଟରଙ୍କୁ ଦେଖିବାର ଅଛି। ମୋ ଦେହ ତ ଖରାପ, ମୁଁ ନିଜେ ଉଠି ବସି ପାରୁନଥିଲି, ତାକୁ ନେବି କ'ଣ? ତାକୁ ଆସେ ନେଇକି ଯିବି। ଆଉ ଭାଇନା ତାଙ୍କୁ ବ୍ୟାଗ୍ ଫ୍ୟାଗ୍ ବାନ୍ଧିଲେଣି, ଆଉ ଯାଉଛି, ବାହାରିକି ଯିବି। ହଉ ସାଙ୍ଗମାନେ, ଗୋଡ଼ ନେଲପଲିସ୍ ଛଡ଼ା ଅଛି, ଆଉ ନେଲପଲିସ୍ ଲଗେଇବିନି, ଖାଲି ଛଡ଼େଇ ଦେଇ ପଳେଇବି। ଆଉ ବାପା ଗଲେ ଅଳତା ଲଗାନ୍ତି, କିନ୍ତୁ ଅଳତା ମୁଁ ଲଗେଇବିନି, ତ ପରେ ସମୟ ହେଲେ କହିବି। ସବୁବେଳେ ଲଗାଉଥିଲି, କିନ୍ତୁ ବୋଉ ବାରିଲା ନାହିଁ, ଅଳତା ଆମର ଲଗାନ୍ତିନି, ତ ଅଳତା ଲଗେଇଲିନି। ଖାଲି ଗୋଡ଼ ହଁ ସେ ଟଙ୍ଗା ହେଇଛି, ଆଉ ଅଳତା ଲଗେଇଲିନି, ଖାଲି ନେଲପଲିସ୍ ଛଡ଼େଇ ନେଲପଲିସ୍ ଗୋଡ଼ ଯାହା ଦେଖାଯାଉଛି ଯୋଉ ମେଲଛ ଭଳିଆ କୁହନି। ହଉ ସାଙ୍ଗମାନେ, ଚାଲନ୍ତୁ, ଅଳତା କିନ୍ତୁ ଲଗେଇବି, ଖାଲି ଗୋଡ଼ ଯିବି। ଆଉ କିନ୍ତୁ ଯାଆନ୍ତିନି ବାପା ଖାଲି ଗୋଡ଼, ଯାହା ବି ରଙ୍ଗ ମାରନ୍ତି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ନାହିଁ ରଙ୍ଗ ମାରିଲା ବେଳେ। ହଉ ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଭଉଣୀ ନେଲପଲିସ୍ କଲେ ରହିଲା ତ ଦେଖେଇଲାନି। ଏ ଦେଖନ୍ତୁ, ଆହୁଛି ନେଲପଲିସ୍ ଦେଖନ୍ତୁ, ଏ ଭାଇ ଏତିକି ନେଲପଲିସ୍ ରଖିଛି। ଆଉ ସ୍ୟାଣ୍ଡେଲ ଦେଖିଛି ମୁଁ ହଁ ଦେଇଗଲାଣି ସାଙ୍ଗମାନେ, ଭାଇନା ତାକୁ ନେଲପଲିସ୍ ଲାଇଟ୍ କଲର ଲଗାଏ, ସେ ଡିପ୍ କଲର ଲଗାଏ। ନେଲପଲିସ୍ ଦେଖନ୍ତୁ। ଓକେ, ଆଉ ଆହୁରି ଅଛି। ତାର ନେଲପଲିସ୍ କେତେ ପ୍ରିୟ ଜାଣିଛୁ ଏଗୁଡ଼ା। ହେଇ ମତେ ଆଉ କିଛି ଭଲ, ଏଇଟା ଟିକେ ଲଗେଇବି। ହଁ, ଏଇଟା ଗୋଟେ, ଏଇଠି ଦେଖିବା, ଏଇଟା ଗୋଟେ ଚକୋଲେଟ୍ କଲର, ଏଇଟା ଗୋଟେ ଚକୋଲେଟ୍ କଲର, ଏଇଟା ମାରି ପଳେଇବା। ଆଉ ନେଲପଲିସ୍ ଦେଖନ୍ତୁ ସାଙ୍ଗମାନେ, ଏତିକି ନେଲପଲିସ୍ ରଖିଛି ହେଲା, ସବୁ ମିଶାମିଶି, ସେମିତି କିଛି ନାହିଁ, କମ୍ ବ୍ରାଣ୍ଡ ମାନେ ନନ୍ ବ୍ରାଣ୍ଡ ସବୁ ରଖିଛି। ହଁ, ଅଛି ରେ। ହଉ ସାଙ୍ଗମାନେ, ବୋଉ ଫୋନ।
ବୋଉ ଫୋନ ରହିଲା।
ଡିସପ୍ଲେ ପଡ଼ିଯିବ, ବନ୍ଦ କର। ହଉ, ଯାଉଛୁ ପୁରା ରେଡି। ହଉ, ଘରେ ଯାଇ ପହଞ୍ଚେ, ଶାଶୁଘରେ କଥା ହେବି। ଆଉ ଭଲ ଦେଖାଉଛୁ, ଫୋନ୍ ଆସିଲା, ଛିଡ଼ା ହେଇଛି, ଆମେ ଯାଉଛୁ। ଆଉ ଥା ଥା ଥା, ଯାଉଛୁ।